ସାଙ୍ଗମାନେ, ଆପଣ ଯଦି ଲେଟେଷ୍ଟ ଲଞ୍ଚିଂ ଫୋନ୍ ଗୁଡ଼ିକ, ଇଭେନ୍ ଆଇଫୋନ୍ ମଧ୍ୟ ଯଦି 10,000, 12,000, 15,000, ଏମିତି 20,000 ମିଳିଲେ, ତ ତାହେଲେ ଆପଣ କ'ଣ କରିବେ?
चल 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 चल। ए, गाड़ी स्टार्ट कर।
ଓବିୟସଲି ସମସ୍ତଙ୍କୁ ଅନ୍ୟ ଫୋନ୍ ଛଡ଼ା ଆଇଫୋନ୍ ଧରିବା ସଉକ ଥାଏ। ଏଇ ରେଟ୍ରେ ଯଦି ମିଳୁଛି ଆଇଫୋନ୍ ଗୁଡ଼ିକ, ତ ତାହେଲେ ସେମାନେ ହାତ ଛଡ଼ା କାହିଁ କରିବେ? ଯଦି ସେ 20,000 ଆଇଫୋନ୍ରେ ବକ୍ସ ମିଳୁନି, ତ ତାହେଲେ ନ ମିଳୁ, ବକ୍ସ ନେଇ କ'ଣ କରିବୁ? ଯଦି ସେ 20,000 ଆଇଫୋନ୍ରେ ଯଦି ୱାରେଣ୍ଟି ମିଳୁନି, ତ ତାହେଲେ ନ ମିଳୁ, ସେ ୱାରେଣ୍ଟି ନେଇ କ'ଣ କରିବୁ? ଏମିତି ସବୁ ଭାବିଥାନ୍ତି ସେମାନେ। ଏଇସବୁ ଇସ୍ୟୁ ଜାଣି ମଧ୍ୟ ସେମାନେ ସେ ଫୋନ୍ଟାକୁ ନେବା ପାଇଁ ରାଜି ହେଇଯାନ୍ତି, କାରଣ ଯଦି ଲକ୍ଷ ଟଙ୍କା ଫୋନ୍ ଆପଣଙ୍କୁ 10,000, 20,000 ରେଞ୍ଜରେ ମିଳୁଛି, ତ ତାହେଲେ ଏଇଠୁ ଭଲ ଅଫର୍ ଆଉ କୋଉଠି ମିଳିବ? ଏଇସବୁ ଇସ୍ୟୁ ଜାଣି ମଧ୍ୟ ଆପଣମାନେ ସେ ଫୋନ୍ଟାକୁ ନିଅନ୍ତି, ତ ତାହେଲେ ଆପଣଙ୍କ ସହିତ ସ୍କାମ୍ ହୋଇଯାଇଥାଏ। ଆଉ ଆପଣମାନେ ବି ଭାବୁଥିବେ, ଯଦି ଲକ୍ଷ ଟଙ୍କା ଫୋନ୍ ଯଦି 10,000 ମିଳୁଛି, ତ ତାହେଲେ ଏଠି ସ୍କାମ୍ କୋଉଠି ଆସିଲା? ତ ଏ ସ୍କାମ୍ କେମିତି ହୋଇଥାଏ ଜାଣିବା ଚାହାନ୍ତି ନା? ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସେ ସ୍କାମ୍ରୁ ବଞ୍ଚିପାରିବେ ଆଉ ସେ ସ୍କାମ୍ କେମିତି ହୁଏ ଜାଣିପାରିବେ ଆଉ ସେ ସ୍କାମ୍ ଗୁଡ଼ିକୁ କିଏ କରିଥାଏ, କେମିତି କରିଥାଏ, ତା ସବୁ ବିଷୟରେ ଡିଟେଲ୍ ଜାଣିପାରିବେ। ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ୍ ଟେକ୍ ସନ୍ଦୀପ। ତ ସାଙ୍ଗମାନେ, ଆପଣ ଦେଖିଦେବେ, ଆଗେ ଯେଉଁ OLX app ଥିଲା, ସେଇଥିରେ ମଧ୍ୟ ଏମିତି କିଛି ସ୍କାମ୍ ହେଉଥିଲା। ସେଇଥିରେ ଭଲ ପ୍ରଡକ୍ଟ ଗୁଡ଼ା ଦେଖୁଥିଲେ ଏବଂ ଘରକୁ ଯେଉଁ ଡେଲିଭରି ହେଉଥିଲା, ତା ସବୁ ଡୁପ୍ଲିକେଟ୍ ଥିଲା। କିନ୍ତୁ ଆଜିକାଲି ଡେଟ୍ରେ ଏତେ ମଧ୍ୟ ସ୍କାମ୍ ହେଉଛି ନା, ପାଞ୍ଚ ଜଣ ମଧ୍ୟରୁ ଜଣେ ସେଇ ସ୍କାମ୍ର ଶିକାର ହେଉଥାନ୍ତି। ଏଣ୍ଡ ସେ ସ୍କାମ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ହୋଇଥାଏ, କିନ୍ତୁ ଆପଣମାନେ ତା ସ୍କାମ୍ ବୋଲି ଜାଣିପାରନ୍ତି ନାହିଁ। ଆଉ ସେ ସ୍କାମ୍ଟି ସବୁଆଡ଼େ ଛାଇ ରହୁଛି, ଯେପରିକି ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଟେଲିଗ୍ରାମ, ଏମିତି ଅନେକ ସୋସିଆଲ ମିଡ଼ିଆ ଆପ୍ରେ ଏଇସବୁ ସ୍କାମ୍ ଗୁଡ଼ିକ ହୋଇଥାଏ। ସେମାନେ କେମିତି ସ୍କାମ୍ କରନ୍ତି ନା, ସେମାନେ ଏଇସବୁ ଆପ୍ ଗୁଡ଼ିକରେ ଗୋଟିଏ ତାଙ୍କର ପେଜ୍ ବନାନ୍ତି ଆଉ ସେମାନେ ସେ ପେଜ୍ରେ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଗୁଡ଼ାକ ସବୁ କମ୍ ଦାମରେ ଲେଖି ସେମାନେ ପୋଷ୍ଟ କରିଥାନ୍ତି। ଆଉ ସେମାନେ କୁହନ୍ତି ନା, ଯେଉଁ ମଧ୍ୟ ଦାମୀ ଫୋନ୍ ଆପଣଙ୍କୁ 20ରୁ 25 ହଜାର ସେଗମେଣ୍ଟ ମିଳିଯିବ, ଏବେ ନ୍ୟୁ ଆଇଫୋନ୍ ମଧ୍ୟ ସେ ରେଟ୍ରେ ମିଳିଯିବ ବୋଲି କୁହନ୍ତି। ଖାଲି ସେତିକି ନୁହେଁ, ସେମାନେ ସ୍କାମ୍ର ଶିକାର କରିବା ପାଇଁ ସେମାନେ ନିଜ ଆଡ଼ୁ କୁହନ୍ତି କି ସେଇଥିରେ ବକ୍ସ ମିଳିବନି, ସେଇଥିରେ ୱାଇରଲେସ୍ ଚାର୍ଜିଂ ସପୋର୍ଟ ମିଳୁନି, ସେଇଥିରେ ଭଲ ବ୍ୟାଟେରୀ ବ୍ୟାକଅପ୍ ମିଳୁନି। ଏମିତି ଆପଣଙ୍କୁ ଟ୍ରଷ୍ଟ କଲା ଭଳି ସେମାନେ ଏପରି ଦୁଇ ତିନିଟା କଥା କୁହନ୍ତି, ଯେପରି ଆପଣମାନେ ତାଙ୍କ ଉପରେ ଟ୍ରଷ୍ଟ କରିବେ। ଆଉ ସେ ସେଲର ମାନେ ଯେପରି କଥା କହିବେ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ତାକୁ ବିଶ୍ୱାସ କରିନେବେ। ଆଉ ସେ ସେଲର ଭଲପଣ ଦେଖି ଆପଣଙ୍କୁ ଲାଗେ ଯେ ସେ ଯଦି ଏତେ ହନେଷ୍ଟଲି ଆପଣଙ୍କୁ ସବୁ କଥା କହୁଛି, ତ ତାହେଲେ ସେ ପ୍ରଡକ୍ଟ ମଧ୍ୟ ଭଲ ହୋଇଥିବ। ଏଇସବୁ କଥା ଶୁଣି ଆପଣମାନେ ସେମାନଙ୍କ ପାଖକୁ ଅନଲାଇନରେ ପେମେଣ୍ଟ କରିଦିଅନ୍ତି ଏଣ୍ଡ ତାପରେ ଆପଣମାନେ ସେ ସ୍କାମ୍ରେ ଶିକାର ହୋଇଯାଆନ୍ତି ବା ଆପଣଙ୍କ ସହିତ ଫ୍ରଡ୍ ହୋଇଯାଇଥାଏ। ଏପରି ସେମାନଙ୍କ ଯୋଉ ଆକାଉଣ୍ଟ ଥିବ, ତାହାକୁ ଡିଲିଟ୍ କରିଦେଇ ପାରନ୍ତି କିମ୍ବା ଆପଣଙ୍କ ପାଖକୁ କୌଣସି ଡମି ଫୋନ୍ ପଠେଇ ପାରନ୍ତି କିମ୍ବା ଆପଣଙ୍କ ପାଖକୁ ସେ କମ୍ପାନୀ କୌଣସି ପାର୍ସଲ ଆସୁଛି, ତ ତାହେଲେ ମୁଁ ପୁରା ସିଓର ଦେଇ କହିବି, ସେଇଥିରେ ଅରିଜିନାଲ ଫୋନ୍ ନଥିବ, ସେଇଥିରେ ହେଲେ ତ ଡୁପ୍ଲିକେଟ୍ ଥିବ, ନହେଲେ ଆପଣଙ୍କ ସହ ସ୍କାମ୍ ହୋଇଯିବ। ତ ଏହିପରି କିଛି ଅନଲାଇନରେ ଫ୍ରଡ୍ ବା ସ୍କାମ୍ ହୋଇଥାଏ। କିନ୍ତୁ ଏହିପରି କାମ ଅଫଲାଇନରେ ମଧ୍ୟ ହୋଇଥାଏ। ଅନଲାଇନ ତ ଅନଲାଇନ ସବୁ କରିଦିଅନ୍ତି, କିନ୍ତୁ ଅଫଲାଇନରେ ଏ ସେଲର ଗୁଡ଼ିକ ହାଇୱେରେ, ପବ୍ଲିକ ପ୍ଲେସରେ, ଏମିତି ଅନେକ ବସ୍ ଷ୍ଟାଣ୍ଡରେ ରହିଥାନ୍ତି। ଆଉ ସେମାନେ ସେ ଜାଗା ଗୁଡ଼ିକରେ ଆପଲ୍ ୱାଚ୍, ଆପଲ୍ ଏୟାରପଡ୍, ଆପଲ୍ ଚାର୍ଜର, ଏମିତି ସବୁ ପ୍ରଡକ୍ଟ ଗୁଡ଼ିକ ବିକିଥାନ୍ତି। ଏଇ ସେଲର ମାନେ ମଧ୍ୟ ସେ ଅନଲାଇନ ସେଲର ଭଳିଆ କହିଥାନ୍ତି। ସେମାନେ କୁହନ୍ତି ନା, ସେମାନେ କମ୍ପାନୀର ସାମାନ ଯାଉଥିଲେ ଆଉ ସେମାନଙ୍କ ମଝିରୁ କିଛି ୟୁନିଟ୍ ମିଳିଯାଇଥାଏ। ଆଉ ସେମାନେ ମଧ୍ୟ ସେ ଡୁପ୍ଲିକେଟ୍ ଏୟାରପଡ୍ ଧରି କହିଥାନ୍ତି, ଏହାର ମାର୍କେଟ ମୂଲ୍ୟ 25,000, କିନ୍ତୁ ଆପଣ ଯଦି ନେଉଛନ୍ତି, ତ ତାହେଲେ ଆପଣଙ୍କୁ 5,000 ଦେଇଦେବେ ବୋଲି କିଛି ପ୍ଲାନ୍ କରି ଆପଣଙ୍କୁ ବୋକା ବନେଇବା ପାଇଁ ଏମିତି କିଛି କହିଥାନ୍ତି। ଆଉ ଆପଣମାନେ ସେ କଥାଟିକୁ ଶୁଣି ଭାବନ୍ତି, ଯଦି ସେ ପ୍ରଡକ୍ଟର ଦାମ 25,000, ଆପଣ ଯଦି 5,000 ମିଳୁଛି, ତ ତାହେଲେ ଭଲ ଡିସକାଉଣ୍ଟରେ ଅରିଜିନାଲ ଜିନିଷ ମିଳୁଛି ବୋଲି ଆପଣ କିଣି ନିଅନ୍ତି। କିନ୍ତୁ ସେ ସାମାନ ଗୁଡ଼ାକ ଅରିଜିନାଲ ନ ହୋଇ ଡୁପ୍ଲିକେଟ୍ ହୋଇଥାଏ। ଏଣ୍ଡ ସେ ସେଲର ଗୁଡ଼ାକ 1000 ଟଙ୍କାରେ ସେ ଡୁପ୍ଲିକେଟ୍ ଜିନିଷ କିଣି ସେମାନେ 4ରୁ 5 ହଜାର ରେଟ୍ରେ ଅନେକ କାହାଣୀ କରି ବିକି ଦିଅନ୍ତି। ଆଉ ଯେଉଁମାନେ ଏହାକୁ କିଣିଥାନ୍ତି, ସେମାନେ ତ ଅଧିକ ଖୁସି ହୋଇଥାନ୍ତି, କାରଣ ସେମାନଙ୍କୁ 25,000 ଜିନିଷ 5,000 ମିଳିଯାଉଛି, ସେମାନେ ଅଧିକ ଖୁସି ହୋଇଥାନ୍ତି। କିନ୍ତୁ ତାର ଆକ୍ଚୁଆଲ ପ୍ରାଇସ୍ 1000 ଟଙ୍କା ହୋଇଥାଏ। ଇମାଜିନ୍ କରନ୍ତୁ, ଯିଏ ଡୁପ୍ଲିକେଟ୍ ସାମାନ କିଣିଥାଏ, ସେ ତ 1000 ଟଙ୍କା କିଣିଥାଏ ଆଉ ତାହାକୁ 4ରୁ 5 ହଜାର ରେଟ୍ରେ ବିକିଥାଏ। ଆଉ ଯଦି ସେ ଲୋକଟି ଦିନକୁ 2 ୟୁନିଟ୍ ବିକିଦିଏ, ତାହେଲେ ସେ ଲୋକଙ୍କୁ ଦିନକୁ 8ରୁ 9 ହଜାର ରୋଜଗାର କରିଦେଇଥାଏ। ସେଇଥିପାଇଁ ଅନେକ ଲୋକ ଏ ଫ୍ରଡ୍ କାମଟି କରନ୍ତି। ଏବେ ମୁଁ କହୁନି କି ଆପଣମାନେ ଏହିପରି ବିଜନେସ୍ କରନ୍ତୁ ବୋଲି। ମୁଁ କହୁଛି ଯେ ଯେଉଁମାନେ ଏଇଭଳି ବିକିଥାନ୍ତି, ସେମାନେ ଆପଣଙ୍କୁ ଲୁଟି ଦେଇପାରନ୍ତି। ତ ସେଥିପାଇଁ ସେମାନଙ୍କୁ ବିରୋଧ କରନ୍ତୁ। ସେ ସ୍କାମ୍ଟି ଅନଲାଇନ୍ ହୋଇଥାଏ, ଅନଲାଇନ୍ ଅପେକ୍ଷା ଅଫଲାଇନ୍ ମଧ୍ୟ ଅଧିକ ହୋଇଥାଏ। ଆଉ ସେମାନେ ଅନେକ ସବୁ କାହାଣୀ ବନେଇ ସେମାନେ ଡୁପ୍ଲିକେଟ୍ ସାମାନ ଗୁଡ଼ିକ ଆପଣଙ୍କୁ ସେଲ୍ କରିଥାନ୍ତି ଆଉ ଅଧିକ ତ ଆପଲ୍ ପ୍ରଡକ୍ଟରେ ଏମିତି ସେଲ୍ କରିଥାନ୍ତି। ଆଉ ସେମାନେ ଯେଭଳି କହିବେ, ଆପଣଙ୍କୁ ପୁରା ରିଏଲିଷ୍ଟିକ୍ ଭଳି ଲାଗିବ। ଆଉ ଆପଣମାନେ ମଧ୍ୟ ଭାବନ୍ତି, ବକ୍ସ ମିଳୁନି, ନ ମିଳୁ, ୱାୟାରଲେସ୍ ଚାର୍ଜିଂ ମିଳୁନି, ନ ମିଳୁ, ୱାରେଣ୍ଟି ମିଳୁନି, ନ ମିଳୁ, ଯଦି ଲକ୍ଷ ଟଙ୍କା ଫୋନ୍ ଯଦି 25,000 ସେଗମେଣ୍ଟ ମିଳୁଛି, ତାହେଲେ ଟିକେ ନେଇ କମ୍ପ୍ରମାଇଜ କରିବାକୁ ପଡ଼ିବ ନା। ଏଣ୍ଡ ତାପରେ ଆପଣମାନେ କମ୍ପ୍ରମାଇଜ କରି ସେ ପ୍ରଡକ୍ଟ କିଣିବା ପାଇଁ ରେଡି ହେଇଯାନ୍ତି। କିନ୍ତୁ ପରେ ଆପଣଙ୍କୁ ରିଏଲାଇଜ ହୋଇଥାଏ ଯେ ଆପଣଙ୍କ ସହିତ ସ୍କାମ୍ ହୋଇଯାଇଛି ବୋଲି। ଆଉ ଆପଣମାନେ ଏସବୁ ଜାଣିବା ପରେ ଆପଣ ତାକୁ ଯଦି ରିଟର୍ନ କରିବା ଚାହାନ୍ତି, ତ ତାହେଲେ ଆପଣ ତାହାକୁ ଖୋଜି ପାରିବେନି। ସୋ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଏହା କି ଆଜିକାଲି ଯୋଉ ଫ୍ରଡ୍ ହେଉଛି, ଆଜିକାଲି ଯୋଉ ସ୍କାମ୍ ହେଉଛି, ତାଠୁ ବଞ୍ଚନ୍ତୁ। ଏଣ୍ଡ ଯଦି ଏପରି ବ୍ୟକ୍ତି ଆପଣଙ୍କ ଆଖାପାଖି କୌଣସି ସ୍ଥାନ ଦେଖାଥାଏ, ତ ତାହେଲେ ସେମାନଙ୍କ ବିରୋଧ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି କିଛି ସ୍କାମ୍ ନେଇ ଆସୁଛନ୍ତି,
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତ ତାହେଲେ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ସେମାନଙ୍କୁ। ସୋ that's ଇଟ୍। ଯଦି ଭିଡ଼ିଓଟି ନଲେଜେବଲ୍ ଲାଗିଲା ବା କିଛି ଶିକ୍ଷା ମିଳିଲା, ତ ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଗୋଟେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।